ବର୍ତ୍ତମାନ ରାଜଧାନୀରେ ଭୟଙ୍କର ଅଗ୍ନିକାଣ୍ଡ। ତୁଳା କମ୍ପାନୀରେ ନିଆଁ ଲାଗିଛି, ହୁ ହୁ ହୋଇ ଜଳୁଛି ତୁଳା ଫ୍ୟାକ୍ଟ୍ରି। ପାତ୍ରପଡ଼ା ମେଡିସିନ ଗାର୍ଡେନ ପାର୍ଶ୍ୱରେ ଥିବା ତୁଳା କମ୍ପାନୀରେ ନିଆଁ ଲାଗିଥିବାର ଯାହା ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି। ଘଟଣାସ୍ଥଳରେ ତମାଣ୍ଡୋ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି, ନିଆଁ ଲିଭାଇବା କାର୍ଯ୍ୟ ଚଳାଇଛନ୍ତି। ନିଆଁ ଲିଭାଇବାକୁ ଲାଗିଛି ତିନୋଟି ଅଗ୍ନିଶମ ଗାଡ଼ି। ତମାଣ୍ଡୋ ଅଗ୍ନିଶମ ବାହିନୀର ଦୁଇଟି ଗାଡ଼ି ଏବଂ ଷ୍ଟ୍ରାଇକିଂ ଫୋର୍ସ ଉପସ୍ଥିତ ହୋଇଛନ୍ତି। ଏଥିରୁ ଅନୁମାନ କରିପାରୁଥିବେ ଯେ ଅଗ୍ନିକାଣ୍ଡ କେତେ ଭୟଙ୍କର ଧରଣର ରହିଛି। ନିଆଁ ହେବାରୁ ଜଟଣୀରୁ ଆସୁଛି ଦମକଳ ଗାଡ଼ି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଛନ୍ତି, ଫାଷ୍ଟ ଭିଜୁଆଲ ଅର୍ଗସ ମାଧ୍ୟମରେ ଦେଖିପାରୁଥିବେ କେମିତି ନିଆଁ ଲାଗିଛି। ଏ ରାଜଧାନୀର ଚିତ୍ର ସାମ୍ନାକୁ ଆସୁଛି। ତୁଳା କମ୍ପାନୀ କଥା କୁହାଯାଉଛି। କମ୍ପାନୀ ଚାରିପଟେ ଡିଜି ମେସିନ୍ ଥିବାରୁ ବିସ୍ଫୋରଣ ଆଶଙ୍କାରେ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ତୁଳା କମ୍ପାନୀରେ ନିଆଁ ଲାଗିଛି, ଜଳୁଛି ତୁଳା ଫ୍ୟାକ୍ଟ୍ରି। ଇଏ ରାଜଧାନୀର ଚିତ୍ର, ଯୋଉଠି ହୁ ହୁ ହୋଇ ଜଳୁଛି ତୁଳା ଫ୍ୟାକ୍ଟ୍ରି। ଦେଖିପାରୁଥିବେ, ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ କେମିତି ଦେଖୁଛନ୍ତି, ନିଆଁ ଏବଂ ଧୂଆଁର ମାତ୍ରା ଦେଖିପାରୁଛନ୍ତି ଆପଣମାନେ ସିଧାସଳଖ। ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଅର୍ଗସ ନ୍ୟୁଜ୍ ମାଧ୍ୟମରେ। ଘଟଣାସ୍ଥଳରେ ତମାଣ୍ଡୋ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଲିଭା କାର୍ଯ୍ୟ ଚଳାଇଛନ୍ତି। ସ୍ନିଗ୍ଧ ଚନ୍ଦନ ଦାସ ଆମ ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ ଚନ୍ଦନ, ଇଏ କେମିତି ନିଆଁ ଲାଗିଲା, କେତେବେଳ ସମୟରେ ଲାଗିଲା ଏବଂ ବିଶେଷ କରି ଅଗ୍ନିଶମ ବିଭାଗ ଅଧିକାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଛନ୍ତି, କାରଣ ଜଣାପଡ଼ିଲାଣି କି? ପରିସ୍ଥିତି କ'ଣ ବର୍ତ୍ତମାନ ଗ୍ରାଉଣ୍ଡରେ?
ଦେଖନ୍ତୁ, ଆପଣ ଜାଣିଥିବେ ପାତ୍ରପଡା ମେଡିସିନ ଗାର୍ଡେନ ପାର୍ଶ୍ୱରେ ଥିବା ଯୋଉ ତୁଳା କମ୍ପାନୀ ରହିଛି, ସେ ତୁଳା କମ୍ପାନୀରେ ଭୟାନକ ଅଗ୍ନିକାଣ୍ଡ ଘଟିଛି। ପାଖାପାଖି ଅଗ୍ନିଶମ ବିଭାଗର ଦୁଇଟିରୁ ଅଧିକ ଫାୟାର ଫାଇଟିଂ ଟିମ୍ ପୁରା ଲାଗି ପଡିଛନ୍ତି କେଉଁଭଳି ଭାବରେ ଏଇ ନିଆଁକୁ ଆୟତ୍ତ କରାଯିବ। ବିଶେଷ କରିକି ଲକ୍ଷାଧିକ ଟଙ୍କାର ତୁଳା ପୋଡି ପାଉଁଶ ହେଇଯାଉଛି। ତା ସହିତ ଏବେ ପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ନାହିଁ। କିନ୍ତୁ ତମାଣ୍ଡୋ ଅଗ୍ନିଶମ ବାହିନୀ ଏବଂ ପୋଲିସ ପହଞ୍ଚି ଏବଂ ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ପହଞ୍ଚିଛି ଘଟଣାସ୍ଥଳରେ। କେଉଁଭଳି ଭାବରେ ନିଆଁକୁ ଆୟତ୍ତ କରାଯିବ, ଯେହେତୁ ତୁଳା ଏକ ଦହନୀୟ ସାମଗ୍ରୀ, ସେଥିପାଇଁ କି ନିଆଁ ଲିଭାଇବା ଅଗ୍ନିଶମ ବିଭାଗ ବା ଅଗ୍ନିଶମର ଫାୟାର ଫାଇଟିଂ ଟିମ୍ ପାଇଁ କି ଗୋଟିଏ ଚ୍ୟାଲେଞ୍ଜର ବିଷୟ ପାଲଟିଛି। ବିଶେଷ କରିକି କମ୍ପାନୀ ଚାରିପଟେ ଡିଜି ମେସିନ ଥିବାରୁ ତେବେ ବିସ୍ଫୋରଣ ଆଶଙ୍କାରେ ଏବେ ସ୍ଥାନୀୟ ଲୋକେ ଅଛନ୍ତି, ସେଥିପାଇଁ କି ଭୟଭୀତ ଅଛନ୍ତି। ତା ସହିତ ଘଟଣାସ୍ଥଳରେ ଯେହେତୁ ତମାଣ୍ଡୋ ପୋଲିସ ପହଞ୍ଚିଛି, ସମସ୍ତଙ୍କୁ ମଧ୍ୟ ସଚେତନତା କରୁଛି କେଉଁଭଳି ଭାବରେ ଏ ନିଆଁକୁ ଆୟତ୍ତ କରାଯିବ, ସେ ନେଇକି ପୁରା ଅଗ୍ନିଶମ ବିଭାଗ ପୁରା ତତ୍ପରତା ପ୍ରକାଶ କରିଛି। କିନ୍ତୁ କେଉଁ କାରଣରୁ ବା ନିଆଁ ଲାଗିଲା, ଏଭଳି ଅଗ୍ନିକାଣ୍ଡ, ବଡ ଅଗ୍ନିକାଣ୍ଡ ଘଟିଲା, ସେ ନେଇକି ମଧ୍ୟ ଏବେ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଆସିପାରିନି। ଯେହେତୁ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି, ସେଥିପାଇଁ କି ପରବର୍ତ୍ତୀ ସମୟକୁ ଆମେ ଅପେକ୍ଷା କରିବା ଯେ ଯେତେବେଳେ ନିଆଁ ଲିଭା କାର୍ଯ୍ୟ ଶେଷ ହେବ, ତେବେ କେଉଁ କାରଣରୁ ନିଆଁ ଲାଗିଲା, କେମିତି ନିଆଁ ଲାଗିଲା, ନିଆଁ ଲାଗିବା ପଛର କଣ କାରଣ ରହିଛି, ଏ ତ ପରବର୍ତ୍ତୀ ସମୟରେ ଅଗ୍ନିଶମ ବିଭାଗ ପକ୍ଷରୁ ଯେତେବେଳେ ତଦନ୍ତ କରାଯିବ, ଯେତେବେଳେ ଖୋଲତାଡ଼ କରାଯିବ, ନିଶ୍ଚିତ ଭାବରେ ସାମ୍ନାକୁ ଆସିବ। କିନ୍ତୁ ଏବେ ଯେହେତୁ ତୁଳା କମ୍ପାନୀ ପୁରା ହୁତୁ ହୁତୁ ହୋଇକି ଜଳୁଛି।
ଚାରିପଟେ ସ୍ନିଗ୍ଧ, ଯାହା ସୂଚନା ରହୁଛି ଯେ କମ୍ପାନୀ ଚାରିପଟେ ଡିଜି ମେସିନ୍ ଅଛି, ତେଣୁ ବିସ୍ଫୋରଣ ଆଶଙ୍କା ମଧ୍ୟ ରହିଛି। ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ସେ ନେଇ ଅଗ୍ନିଶମ ବିଭାଗ କେତେ ଚେଷ୍ଟା କରୁଛି ଯେ ନିଆଁ କେମିତି ନ ବ୍ୟାପିବ?
ନିଶ୍ଚିତ ଭାବରେ ଯୋଉ ରହିଛନ୍ତି ତମାଣ୍ଡୋ ଅଗ୍ନିଶମର ଫାୟାର ଫାଇଟିଂ ଟିମ୍, ତା ସହିତ ଜଟଣୀ ଫାୟାର ଫାଇଟିଂ ଟିମ୍, ସମସ୍ତେ ପୁରା ଲାଗି ପଡିଛନ୍ତି କେଉଁଭଳି ଭାବରେ ଏ ନିଆଁକୁ ଆୟତ୍ତ କରାଯିବ, ଯେମିତି ଅନ୍ୟ କୌଣସି ଜାଗାକୁ ନିଆଁ ନ ବ୍ୟାପିବ ବା ସେ ଦିଗରେ ମଧ୍ୟ ଧ୍ୟାନ ଦିଆଯାଇଛି। ତା ସହିତ ଯେହେତୁ କମ୍ପାନୀ ଚାରିପଟେ ଡିଜି ମେସିନ ରହିଛି, ସେଥିପାଇଁ କି ଗୋଟିଏ ଯେ କି ବ୍ଲାଷ୍ଟର ଆଶଙ୍କା ରହିଛି ବା ଯେ କି ସେଥିପାଇଁ କି ଯୋଉମାନେ ସ୍ଥାନୀୟ ଲୋକ ରହିଛନ୍ତି, ସେମାନଙ୍କୁ ମଧ୍ୟ ସେଠାରୁ ଘଉଡା ଯାଉଛି। ତା ସହିତ ସେମାନଙ୍କୁ ମଧ୍ୟ ସଚେତନତା କରାଯାଉଛି, କେହି ଭୟଭୀତ ନ ହେବାକୁ ମଧ୍ୟ କୁହାଯାଉଛି। କିନ୍ତୁ ସବୁଠୁ ବଡ କଥା ହେଲା ଯେ ଏଇ ତୁଳା ଫ୍ୟାକ୍ଟ୍ରିରେ ବା ଯୋଉ କମ୍ପାନୀ ରହିଛି, ସେଥିରେ କେମିତି ନିଆଁ ଲାଗିଲା ଏବଂ ତୁଳା ଯେହେତୁ ମୁଁ ଯୋଉ କହୁଥିଲି ଗୋଟେ ଦହନୀୟ ସାମଗ୍ରୀ, ସେଥିପାଇଁ କି ନିଆଁ ଲିଭେଇବା ବା ନିଆଁକୁ କଣ୍ଟ୍ରୋଲ କରିବା ନିଶ୍ଚିତ ଭାବରେ ଅଗ୍ନିଶମର ଫାୟାର ଫାଇଟିଂ ଟିମ୍ ପାଇଁ କି ଗୋଟିଏ ବଡ ଚ୍ୟାଲେଞ୍ଜ ହେଉଛି। ସେଥିପାଇଁ କି ପୁରା ଧୂଆଁମୟ ପରିବେଶ ସୃଷ୍ଟି ହେଉଛି।
ସ୍ନିଗ୍ଧ, ଅଗ୍ନିଶମ ବିଭାଗ ପାଖରେ କେବେ ଖବର ପହଞ୍ଚିଲା? ଆମେ ସେଇଥିରୁ ଅନୁମାନ କରିପାରିବା ଯେ ନିଆଁ ଲାଗିବାର କେତେ ସମୟ ପରେ ଅଗ୍ନିଶମ ବିଭାଗ ପହଞ୍ଚିଲା। କେତେ ସମୟ ହେଲାଣି ପାଖାପାଖି ନିଆଁ ଲିଭା କାର୍ଯ୍ୟ ଜାରି ରହିଛି? କିଛି ଅପଡେଟ୍ ରହୁଛି କି ଏବେ ପର୍ଯ୍ୟନ୍ତ ନିଆଁ ଲିଭା ଗଲାଣି, ଆଉ କିଛି ବାକି ଅଛି, କିଛି ସୂଚନା ରହୁଛି?
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ରହିଛି କି ଅଗ୍ନିଶମ ବିଭାଗକୁ ଗୋଟିଏ ଖବର ଆସିଥିଲା।
କଣ୍ଟ୍ରୋଲ ରୁମକୁ ଯେ ପାତ୍ରପଡା ମେଡିସିନ ଯୋଉ ରହିଛି ଫ୍ୟାକ୍ଟ୍ରି ରହିଛି, ତା ପାଖରେ ଯୋଉ ତୁଳା କମ୍ପାନୀ ରହିଛି, ସେଥିରେ ଗୋଟେ ଭୟାନକ ଅଗ୍ନିକାଣ୍ଡ ଘଟିଛି। ସଙ୍ଗେ ସଙ୍ଗେ ଯେ କି ଅଗ୍ନିଶମ ବିଭାଗ ପକ୍ଷରୁ ତମାଣ୍ଡୋ ଫାୟାର ଫାଇଟିଂ ଟିମକୁ ଖବର ଦିଆଯାଇଥିଲା, ଜଟଣୀ ଫାୟାର ଫାଇଟିଂ ଟିମକୁ ଖବର ଦିଆଯାଇଥିଲା। ସେମାନେ ମଧ୍ୟ ସେଠାରେ ତତ୍କ୍ଷଣାତ୍ ପହଞ୍ଚି ନିଆଁ ଲିଭା କାର୍ଯ୍ୟ ଜାରି ରଖିଛନ୍ତି। ପାଖାପାଖି 15ରୁ 20 ମିନିଟ ହେବ ଲାଗି ପଡିଛନ୍ତି କେଉଁଭଳି ଭାବରେ ଚ୍ୟାଲେଞ୍ଜର ସହିତ ଯେ କେମିତି ନିଆଁକୁ ଆୟତ୍ତ କରାଯିବ। ଯେହେତୁ ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ପହଞ୍ଚି ସାରିଛନ୍ତି, ସେଥିପାଇଁ କି ଭିତରକୁ ପଶିକି ନିଆଁ ଲିଭାଇବା କାର୍ଯ୍ୟ ମଧ୍ୟ ଜାରି ରହିଛି। ଏବଂ ଯେହେତୁ ତୁଳା ସାମଗ୍ରୀ ଏବଂ ତୁଳା ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟିଛି, ସେଥିପାଇଁ କି ପୁରା ରହିଛନ୍ତି ଅଗ୍ନିଶମର ଫାୟାର ଫାଇଟିଂ ଟିମ୍ ପୁରା ଲାଗି ପଡିଛନ୍ତି ଯେଉଁଭଳି ଭାବରେ ଏ ନିଆଁକୁ କେମିତି ଆୟତ୍ତ କରାଯିବ, ଅନ୍ୟ କୋଉଠିକି ଯେମିତି ନିଆଁ ନ ବ୍ୟାପିବ।
ବିଲକୁଲ, ନିଆଁକୁ କେମିତି ଆୟତ୍ତ କରାଯିବ ଏବଂ ନିଆଁ କେମିତି ନ ବ୍ୟାପିବ। ଯେହେତୁ ପାଖରେ କୁହାଯାଉଛି ଡିଜେ ମେସିନ୍ ଅଛି, ତେଣୁ ବ୍ଲାଷ୍ଟ ଯଦି ହେଉଛି ଆହୁରି ସ୍ଥିତି ଭୟଙ୍କର ହୋଇପାରେ। ତେଣୁ ତାକୁ ନଜର ରଖି ଅଗ୍ନିଶମ ବିଭାଗର ଅଧିକାରୀମାନେ ନିଜେ ପୋଲିସ ସେଠାରେ ପହଞ୍ଚି ପୁରା ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପ୍ରାଣପଣେ ଚେଷ୍ଟା ଚଳାଇଛନ୍ତି। ଆପଣ ମଧ୍ୟ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ପ୍ରତିନିଧି, ଆମ ସହିତ ଯୋଡ଼ି ହେଉଥିଲେ, ନେଇ ଅଧିକ ସୂଚନା ଦେଉଥିଲେ।